Congratulations,
hello, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜିର ବ୍ଲଗ୍ଟା ପୁରା ଦେଖନ୍ତୁ। ଆଜି ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍, କାହିଁକି ନା ଆଜି ଗୋଟେ ମାନେ ସବୁ ଡ୍ରିମ୍ ଭିତରୁ ଗୋଟେ ଡ୍ରିମ୍ ପୁରା ଫୁଲଫିଲ୍ ହେବା ଯାଉଛି। ସେ ଡ୍ରିମ୍ଟା ଆପଣମାନେ ଜାଣିସାରିଥିବେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟିଭିରେ ଆସୁଛି, ଯେଉଁଟାକି ରିଆଲିଟି ଶୋ ଜି ସାର୍ଥକର। ତ ବ୍ଲଗ୍ ପୁରା ଦେଖନ୍ତୁ। ସବୁ ତ ଏମିତିରେ ବି ଛାଡ଼ି ପାରିବିନି କ୍ଲିପ୍ ସବୁ, ଯାହା ବି କିଛି ସେୟାର କରିପାରିବି ଛୋଟ ଛୋଟ କ୍ଲିପ୍, କାରଣ ସବୁ ଛାଡ଼ିବା ସମ୍ଭବ ନୁହଁ, କାହିଁକି ନା ସବୁ ଡିଲିଟ୍ କରିଦେଇ ପାରନ୍ତି, ମାନେ ବ୍ଲକ୍ କରିଦେଇ ପାରନ୍ତି। ସେଥିପାଇଁ ଯେତିକି ଯେତିକି ମୋର କିଛିଟା କିଛି କିଛି କ୍ଲିପ୍ଟା ହିଁ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଜି5ରେ ଡାଉନଲୋଡ଼୍ କରିକି ଦେଖିପାରିବେ, ଆଉ ନହେଲେ କିଛି ଟାଇମ୍ ୱେଟ୍ କରିଦିଅନ୍ତୁ, ୟୁଟ୍ୟୁବ୍ରେ ବି ପଳେଇ ଆସିବ। ତ ଦେଖନ୍ତୁ ପୁରା ବ୍ଲଗ୍ଟା ଆଜିର। ଆଜି ହବ ପହଳା ମାଛ ଭଜା, ଯେଉଁଟାକି ଖାଲି ମୁଁ ହିଁ ଖାଇବି, କ୍ରିସ୍ ଖାଇବ, ମୁଁ ଖାଇବି। ପଣସ ମଞ୍ଜି ତରକାରୀ ହବ କିଲୋ? ଆଁ ଆଁ ମୋତେ ଜମାରୁ ଇଚ୍ଛା ନାହିଁ ପଣସ। ଆଁ, ଖାଇସାରିଲେଣି। ତ ଏବେ ବାଜିଲାଣି 10ଟା, ଆଉ ଏବେ ଆମର ଘରେ ହେଉଛି ମାଛ, ପହଳା ମାଛ ଭଜା ଆଉ ଭାତ, ଡାଲି, ଭଜା। ତ ଏବେ ମୁଁ ପହଳା ମାଛ କରୁଛି, ମୁଁ କରୁଛି। ବହୁତ ଭଜା, ଭାତ, ଡାଲି ସବୁ କରିଦେଲାଣି। ମୁଁ ଏବେ ଟିକେ ମାଛ ଭାଜିବୁ, କ୍ରିସ୍ର ମୋର ଖାଇବୁ। ବୋଲ, ଆଳୁ ଚପ ନା ଟମାଟୋ ଚପ ଲୋ? ଦେଲୁ କେମିତି ଟମାଟୋ ଚପ ଗୋଟେ ଭାଙ୍ଗିକି ଦେଲୁ ଦେ। କାଇଁ ଲୋ ଆଳୁ ଚପଟା?
ଟମାଟୋ।
ଟମାଟୋ ଅଛି। ହଁ, ଆକ୍ଚୁଆଲି ଟମାଟୋ ଚପ୍ ମୋତେ ଭଲ ଲାଗେ। ଭାବୁଥିଲି ବନ୍ଦ ହେଇଯାଇଥିଲା ବୋଲି, କିନ୍ତୁ ଅଛି। ଦେ। ଖାଇବା ଟମାଟୋ ଚପ୍ ଆଜି। ଆକ୍ଚୁଆଲି 5ଟା ବାଜିବାକୁ ଯାଉଛି, ମାନେ ଆଜି ସାର୍ଥକରେ ଆପଣମାନଙ୍କୁ ଯାହା ଜଣେଇଥିଲି, ଦିଦି ନମ୍ବର ୱାନ୍ ଦେଉଛି। ତ ଖୁସି ମାନେ ଖୁସି ହିଁ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟିଭିରେ ଆସୁଛି, ତ ଖୁସି ଫିଲ୍ ହେଉଛି। ଆଗରୁ କହିଛି, ୱିନର୍ ହେବାଟା ବଡ଼ ନାହିଁ, କିନ୍ତୁ ଟିଭିରେ ଆସିବାଟା ବଡ଼ ଖୁସି। ତ ଆପଣମାନେ ବି ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି, ଯଦି ଚାହୁଁଛନ୍ତି ଆପଣମାନେ ଜି5 ଡାଉନଲୋଡ଼୍ କରିବି ଦେଖିପାରିବେ ଏ ପ୍ରୋଗ୍ରାମଟା, ଏପିସୋଡ଼ଟା, ମାନେ ମୋର ପ୍ରୋଗ୍ରାମଟା। ମୋତେ ଯଦି ଜାଣିଛନ୍ତି ତ ଦେଖିବାକୁ ନିଶ୍ଚୟ ଚାହିଁବେ, ଯେମିତି ହେଉନା କାହିଁକି। ମୁଁ ଏବେ ଜଗିଛି 5ଟା ହେବାକୁ। ଏବେ ବାଜିଲାଣି 5ଟା ହେଲାଣି, ହେବାକୁ ଯାଉଛି ଆଉ ଟିକେ। କେତେ ମିନିଟ୍ରେ ପିଲା? କେତେ ମିନିଟ୍?
10।
ହଁ।
9।
ହଁ। ଏବେ ସେମିତି ଏବେ ହେଇଯିବ ନା। ତ ଚାଲନ୍ତୁ, ମୁଁ ବ୍ଲଗ୍ ବି ମାନେ ଟିଭିରୁ କିଛି କ୍ଲିପ୍ସ ବି ବ୍ଲଗ୍ ଭିଡ଼ିଓ ବନେଇବି, ଆପଣମାନଙ୍କ ସହ ସେୟାର ବି କରିବି ତ।
କୋମଲ ଦିଦି, ପ୍ୟାରୀ ଦିଦି, ତୁ ଆମ ଶାନ। ପ୍ରୋବ୍ଲେମ ଯେତେ ଆସିଲେ ଆସୁ, ତୁ ସଲ୍ୟୁସନ। ଜିତି ଯାଇ ବାଜି କରିଦେ ତୁ ଆଜି ଆମକୁ ତୋର ପ୍ୟାର। ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍।
ନମସ୍କାର, ଜୟ ଜଗନ୍ନାଥ। Welcome to Didi Number One Season 2, co-powered by Senco Gold and Diamonds and Secret Temptation. ଗତ କିଛି ଦିନ ଧରି ଆମେ ପ୍ରତ୍ୟେକ ଦିନ ଆସୁଛୁ ଆପଣମାନଙ୍କ ସାମ୍ନାକୁ, ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେବା ପାଇଁ କି ମନୋରଞ୍ଜନ ସହ କିଛି ସୂଚନା ଆଉ ଜ୍ଞାନ। ତା ପ୍ରତିବଦଳରେ ଆମେ ଆପଣମାନଙ୍କଠୁ ପାଇଛୁ ଢେର ସାରା ଭଲ ପାଇବା। ଝିଅ ଯଦି ଗୁଣର ହେଲା, ଦୁଇ ଦୁଇଟା କୁଳ ସମୃଦ୍ଧି। ତାର ଗୁଣ ଆଉ ତାର ପାରିବପଣ ଦ୍ୱାରା ସଂସାରକୁ ସୁପରିଚାଳନା କରି ପାଲଟିଯାଏ ଏକା ଧାରାରେ ପରିବାରର ଅନ୍ନଦାତ୍ରୀ, ବିଦ୍ୟାଦାତ୍ରୀ ଆଉ ରକ୍ଷାକର୍ତ୍ରୀ। ସେଇ ନାରୀମାନଙ୍କୁ ତାଙ୍କର ପାରିବପଣ ଦେଖିବା ପାଇଁ ଆମର ଏଇ ମଞ୍ଚ ଦିଦି ନମ୍ବର ୱାନ୍। ବେଶ କିଛି କଥା ନାହିଁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ପରିଚିତ ହେଇଯିବା ଆଉ ସ୍ୱାଗତ କରିବା ଆମର ଦିଦିମାନଙ୍କୁ। ନମସ୍କାର।
ନମସ୍କାର। ମୋ ନାଁ ବବିତା ମହାରଣା। ମୁଁ ଆସିଛି ରାଉରକେଲାରୁ, ଆଉ ମୁଁ ଜଣେ ହାଉସ୍ ୱାଇଫ୍, ଗୋଟେ ମଦର ଆଉ ଗୋଟେ ବ୍ଲଗର।
ବଢିଆ କଥା।
ନମସ୍କାର ଦିଦି, ମୋ ନାଁ ମୌସୁମୀ ପଟ୍ଟନାୟକ। ମୁଁ ଜଗତସିଂହପୁର ନାଉଗାଁରୁ ଆସିଅଛି ଆଉ ମୁଁ ହେଉଛି ଓଡ଼ିଶୀ ଡ୍ୟାନ୍ସର, ତା ସହ ବି ପେଣ୍ଟ କରେ।
ବଢିଆ। ଏବେ ଦେଖିବା ନେକ୍ସଟ କିଏ ଆସିଛନ୍ତି। ନମସ୍କାର।
ନମସ୍କାର ଦିଦି।
ବାବା, ଆଚ୍ଛା, ଆପଣଙ୍କ ନାଁ?
ନିରୁପମା ନାୟକ। ମୁଁ ଭୁବନେଶ୍ୱରରୁ ମୁଁ ଷ୍ଟୁଡେଣ୍ଟ। ଆପଣଙ୍କୁ ଆଜି ବି ଆଉ ଗୋଟେ ବହୁତ ଗୋଟେ ବଡ଼ ଖୁସି ଖବର ଅଛି, ଯୋଉଟାକି ଆପଣଙ୍କୁ ମୁଁ ସେୟାର କରିବି।
ଆଚ୍ଛା।
ଆପଣ ହେଇଗଲେ ମୋ ପାଇଁ ଗୋଟେ ଲକି।
ମୁଁ କେମିତି ଆମ ଦିଦିଙ୍କ ପାଇଁ ଲକି ହେଲି, ସେଇଟା ମୋର ନିହାତି ଜାଣିବା ଦରକାର। ଓକେ, ଏବେ ଦେଖିବା ଆମର ନେକ୍ସଟ ଦିଦି କିଏ ଆସିଛନ୍ତି।
ଆଜ୍ଞା।
ନମସ୍କାର।
ନମସ୍କାର ଦିଦି।
ମୋ ନାଁ ବର୍ଷାରାଣୀ ଦାସ। ମୁଁ ଭୁବନେଶ୍ୱରରୁ ଆସିଛି ଆଣ୍ଡ ମୁଁ ଗୋଟେ ମେକଅପ୍ ଆର୍ଟିଷ୍ଟ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଫର୍ଷ୍ଟ ରାଉଣ୍ଡ, ଯାହାର ନାଁ ହେଉଛି ସିକ୍ରେଟ ଟେମ୍ପଟେସନ ପ୍ରେଜେଣ୍ଟସ୍ ଗୋରାବତୀ। ଆଚ୍ଛା ବବିତା ଦିଦି, ହାଉସ ୱାଇଫ କେତେ ବର୍ଷ ହେଲା ହେଲେଣି, ମଦର କେତେ ବର୍ଷ ହେଲା ହେଲେଣି ଆଉ ବ୍ଲଗର କେତେ ବର୍ଷ ହେଲା ହେଲେଣି?
ହାଉସ୍ ୱାଇଫ୍ 7 ବର୍ଷ ହେଇଗଲା, ମାନେ ମ୍ୟାରେଜକୁ 7 ବର୍ଷ ହେଇଗଲା। ଆଉ ଗୋଟେ ମା ହିସାବରେ ମୋ 4 ବର୍ଷ, ପୁଅକୁ 4 ବର୍ଷ ହେଇଛି। ଆଉ ବ୍ଲଗର ମୁଁ 2 ବର୍ଷ, ଦେଢ଼ ବର୍ଷ ପାଖାପାଖି।
ବ୍ଲଗିଂ କରିବାକୁ କାହିଁକି ଇଚ୍ଛା ହେଲା?
ମୋତେ ଛୋଟବେଳୁ ଫଟୋ ସୁଟ୍ ଏମିତି ଇଣ୍ଟରେଷ୍ଟ ଥିଲା। ସେତେବେଳେ କିଛି ବି ଜାଣିନଥିଲି, ସୋସିଆଲ ମିଡ଼ିଆ ବିଷୟରେ କିଛି ଜାଣିନଥିଲି। ଯୋଉଠି ବି ମୁଁ ଚାଲେ, ଫଟୋ ଉଠେଇଦିଏ। ତ ବାବା କହିବେ, କ'ଣ ଯୋଉଠି ବି ଯାଇ ଫଟୋ ଉଠୁଛି, କିଏ କ'ଣ କହିବେନି? କହିଲି, ଛାଡ଼, ଲୋକମାନେ ତ କହିବା, ଲୋକ ଇଏ କାଣ୍ଡରେ ପୁରା
ସମସ୍ତଙ୍କ କଥା ଯଦି ଆମେ ଶୁଣିବା, ଆଉ ବଞ୍ଚି
ଆଗକୁ ବଢି ପାରିବାନି। ତ ସେମିତି ଏମିତି କଲେ ବାବା କହିବେ, ତୁ ବାହା ହେଇସାରେ, ତାପରେ ଯାହା କରିବୁ ଆଉ। ହଉ ହଉ ହଉ, ଆକ୍ଚୁଆଲି ମ୍ୟାରେଜର ଗୋଟେ ଇଣ୍ଟରେଷ୍ଟିଂ କଥା ଆମର।
ନିହାତି ଆମେ ଶୁଣିବା, କ'ଣ ସେ ଇଣ୍ଟରେଷ୍ଟିଂ କଥାଟା?
ମୁଁ ଯେତେବେଳେ ପିଜି ଫାର୍ଷ୍ଟ ଇୟର ପଢୁଥିଲି, +2ରୁ ମୋର 46ଟା ରିଶ୍ତା ଆସିଛନ୍ତି, 46ଟା ପ୍ରପୋଜାଲ।
ପ୍ରସ୍ତାବ?
ହଁ। ଆକ୍ଚୁଆଲି ମତେ ଟିକେ ଫଟୋ ସୁଟ୍ ଇଣ୍ଟରେଷ୍ଟ, କିଏ ଚନ୍ଦା ଥାଏ, କିଏ ମୋଟା ଥାଏ, ଏମିତି ସବୁ ଥାଆନ୍ତି। ବାବା କହିବେ, ଭଲ ଜବ୍ କରୁଛନ୍ତି ଆଉ ଏମିତି ସବୁ ଭାବନ୍ତି। ଏମିତି ଯାଉ ଯାଉ କେତେ ଦିନ ପରେ ଗୋଟେ ପ୍ରସ୍ତାବ ଆସିଲା। ଆଉ ଯୋଉଦିନ ଆସିବେ ସେଦିନ ତିନିଟା ପ୍ରସ୍ତାବ ଆସିବେ, ମାନେ କୁହାଯାଇଛି। ଆଉ ତିନିଟା ରାଉରକେଲାରୁ ହିଁ ଥିଲେ। ତ ତାଙ୍କୁ ମର୍ଣ୍ଣିଂରେ ଜଣେ ଆସିବେ, ଇଭିନିଂ ଜଣେ ଆସିବେ ଆଉ ଖରାବେଳେ ମାନେ ଗୋଟେ ଆଫ୍ଟରନୁନ୍ରେ ଜଣେ ଆସିବେ। ସେଠୁ ସବୁ ଦେଖିକି ଗଲେ। ମତେ ଏତେ ଇରିଟେଟ୍ ଲାଗେ, ମତେ ମ୍ୟାରେଜ୍ କରିବା ଇଣ୍ଟରେଷ୍ଟ, ପାଠ ଚାଲିଥିଲା ନା। ମା ଆଉ ବୋଉଙ୍କୁ କୁହେ କି ତମେ ଗୋଟେ ମାଇକ୍ ଆଣି, ମାନେ ଯୋଉ ରେକର୍ଡିଂ କରିବା ଆଣିଦିଅ, ମୁଁ ବବିତା, ମୋ ନାଁ, ମାନେ ମୁଁ ଏଜ୍ ଏତିକି, ଏମିତି ସବୁ କହିଦିଅ ଆଉ ରଖିଦିଅ। ଆଉ ମୁଁ ଆଉ ଏ ସାମ୍ନାକୁ ଯାଇକି ଗୋଟେ
ଏତେ ଇଣ୍ଟରଭ୍ୟୁ ମୁଁ ଦେଇପାରିବିନି।
ହଁ, ମାନେ 46 ମାନେ କମ୍ ଅଛି? ଛୋଟବେଳୁ ମୁଁ ଦୌଡ଼ି ଦୌଡ଼ି ଯାଉଛି, କିଏ ଗୋଟେ ପଳେଇ ଆସୁଛି, ଏମିତି ଟାଇପ୍। ତାପରେ ଫାଇନାଲି ଯିଏ ହଜବେଣ୍ଡ ସିଏ ଆସିଥିଲେ। ତାଙ୍କୁ ବି ମୁଁ ଯୋଉ ଆଖି ଉଠେଇ ଦେଖିନଥିଲି। ମତେ ଇଣ୍ଟରେଷ୍ଟ ଥିଲା ନା ମ୍ୟାରେଜରେ। ବାବା କହିଲେ, ଇଏ ଭଲ ଜବ୍ କରନ୍ତି ଆଉ ଦେଖିବାକୁ ବି ଭଲ ଅଛନ୍ତି। ତାପରେ ଧୀରେ ଧୀରେ କଥା ଚାଲିଥିଲା। ବାବା ଯାଇକି ଦେଖିଥିଲେ ରାଉରକେଲାରେ, ତାପରେ ପସନ୍ଦ ହେଇଥିଲେ। ତ ଲୋକ କୁହନ୍ତି କି ପରଫେକ୍ଟ ଯୋଡ଼ି ଆମ ଦି ଜଣଙ୍କର।
ବାପରେ, ବହୁତ ବଢିଆ।
ମୁଁ ତାଙ୍କୁ ଟ୍ରାଏ ବି କରିଥିଲି, ଆସ କପଲରେ ଯିବା। ହଁ, ମତେ ଲାଜ ଲାଗୁଛି। ସେ ଆସିବି ନାହାନ୍ତି, ସେ ରାଉରକେଲା ଅଛି। ମୁଁ ଆମ ମା ଘରୁ ଆସିଛି ବ୍ରହ୍ମପୁର ବାବା ବୋଉଙ୍କ ସହିତ।
ସେଇଆ ଆଉ ଭାଇନା ଆସିଥିଲେ ମୁଁ ଟିକେ ଆପଣ ଦି ଜଣଙ୍କୁ ଠିଆ କରିଥାନ୍ତି ଆଉ କହିଥାନ୍ତି ପରଫେକ୍ଟ ଯୋଡ଼ି, ଏମିତି ଗୋଟେ କହିଥାନ୍ତି। ଦେଖିବାକୁ ଭାଇନା ତ ନାହାନ୍ତି ଆଉ।
ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବାର ମାନେ ଇଏ ତ ମୋତେ କହିଥିଲେ, ତମକୁ ଇଣ୍ଟରେଷ୍ଟ ତମେ ଷ୍ଟାର୍ଟ କର, ହାଉସ୍ ୱାଇଫ୍ କିଛି ଲାଇନ୍ ନାହିଁ। କିନ୍ତୁ ମୋ ମାଇଣ୍ଡରେ ପଶିଥିଲା କି ମୋ ଛୁଆଟା ବି ଛୋଟ ଅଛି, ସେ ବି ଏବେ ଷ୍ଟାର୍ଟ କରିଦେଲାଣି, ମାମା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, last ସେ କୁହେ, ଛୋଟ ଛୁଆ ସେ କୁହେ। କିନ୍ତୁ ତାର ଗୋଟେ ମେମୋରି, ମାନେ ଯେତେବେଳେ ଛୋଟବେଳେ ମୁଁ ଭିଡ଼ିଓ ରଖି, ସେତେବେଳେ ସୋସିଆଲ ମିଡ଼ିଆ କିଛି ନଥିଲା, କିନ୍ତୁ ଭିଡ଼ିଓ ସେଭ୍ କରି ରଖୁଥିଲି। ସେ ବି ବଡ଼ ହେଲେ ଦେଖିବ ନା, ମାମା ମୁଁ ଏମିତି ହେଉଥିଲି, ମୁଁ ଏମିତି କରୁଥିଲି, ତାକୁ ଗୋଟେ ଖୁସି ଲାଗିବ, କିଛି ଗୋଟେ ସେଭ୍ କରି ରଖିଛି ତା ମେମୋରି। ସେଥିପାଇଁ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିଥିଲି ସେ ମାଇଣ୍ଡକୁ ନେଇକି।
ପିଲାବେଳେ ଆପଣଙ୍କର ଇଚ୍ଛା ଥିଲା କେମିତି କ'ଣ ମୁଁ ଟିକେ କ୍ୟାମେରାରେ ନିଜକୁ କ୍ୟାପଚର କରିବି। ବଡ଼ ହେଲା ପରେ ସେ ଯୋଉ ଇଚ୍ଛାଟା ଆପଣଙ୍କର କେତେ ଦୂର ପୁରା ହେଲା?
ତ ମୁଁ ବେଶୀ ଲକି ଫିଲ୍ କରୁଛି ଯେ ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି। ଏବେ ବି ଯଦି ସେ ଶୁଣୁଥିବେ ନା, ବହୁତ ଖୁସି ହେଉଥିବେ। ହଜବେଣ୍ଡ ହେଉଛନ୍ତି ମୋର ରିଏଲ୍ କ୍ୟାମେରାମ୍ୟାନ୍। ସେ ହିଁ ମୋର ଯୋଉଠି ବି ଯାଏ ଫଟୋ ସୁଟ୍ କରନ୍ତି କି ଭିଡ଼ିଓ ବନାନ୍ତି, ସେ ହିଁ ମୋତେ ମାନେ ଏନକରେଜ୍ କରିଥିଲେ କି ବ୍ଲଗ୍ ଷ୍ଟାର୍ଟ କର, ମୁଁ ତମ ପଛଆଡ଼େ ଅଛି।
Encourage କରନ୍ତି। ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ କହିଲେ?
ମୋତେ ଆକ୍ଚୁଆଲି ମଡେଲିଂ ଭଲ ଲାଗେ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ କରେ। କ୍ରାଫ୍ଟ ଯେମିତିକି ଫଟୋ ଫ୍ରେମ୍ ସବୁ ବନାଏ। ମଡେଲିଂ ରିସେଣ୍ଟ ଗଞ୍ଜାମରେ ଗୋଟେ ଚାର୍ମିଂ ମିସେସ୍ ଚାର୍ମିଂ ଫେସ୍ରେ ୱିନର୍ ହେଇଛି ଏବେ ରିସେଣ୍ଟ। ଆଉ ରାଉରକେଲାରେ ରାଉରକେଲା ସୁପର ମଡେଲରେ ରନର୍ସ ଅପ୍।
ଏତେ ବଡ଼ ମଡେଲକୁ ପାଇଛୁ ଯେତେବେଳେ, ଆମେ ନିହାତି ଚାହିଁବା ଆମ ଦିଦି ଟିକେ ଏଇଠି ରାମ୍ପ ୱାକ୍ କରନ୍ତୁ, ରାଇଟ୍? ଆସ। ତାହେଲେ ଚାଲନ୍ତୁ, ଆଜି କେତେ କ'ଣ ଗିଫ୍ଟ ଜିତୁଛନ୍ତି ଆମେ ଦେଖିବା। ଗେମ୍ ଫେମ୍ ଖେଳିବା ଆରମ୍ଭ କରିବା।
ଗେମ୍ଟା କେମିତି ଖେଳିବେ ମୁଁ କହୁଛି, ଶୁଣନ୍ତୁ। ଆପଣ ଦେଖିପାରୁଥିବେ ଷ୍ଟାର୍ଟିଂ ପଏଣ୍ଟରେ ଗୋଟେ ବକେଟ୍ ଭିତରେ ବଲ୍ ଅଛି, ଓକେ? ଆଉ ଗୋଟେ ପ୍ଲେଟ୍ ବି ରଖାହେଇଛି। ତ ଆମେ ସେ ପ୍ଲେଟ୍କୁ ଆପଣଙ୍କର ଏଇଠି ଏମିତି ବାନ୍ଧିଦେବୁ, ଠିକ୍ ଅଛି? ସେଇ ପ୍ଲେଟ୍ ଉପରେ ବଲ୍କୁ ଆପଣ ରଖିବେ, ହାତ ଲଗେଇବେନି। ବଲ୍ ରଖିଲା ପରେ ହାତ ପଛକୁ କରିଦେବେ। ବଲ୍କୁ ଏମିତି ବାଲାନ୍ସ କରି କରି ଆଣିବେ। ସାମ୍ନାରେ ଗୋଟେ ବକ୍ସ ଅଛି, ଏମ୍ଟି ବକ୍ସ, ତା ଭିତରେ ବଲ୍କୁ ବହୁତ କେୟାରଫୁଲି ପକେଇଦେବେ। ଗୋଟେ ମିନିଟ୍ ଭିତରେ ଦେଖିବା ଆମେ କେତେଟା ବଲ୍ ଆପଣ ନେଇକି ସେ ବକ୍ସରେ। 3, 4। ବହୁତ ବଢିଆ ଖେଳିଲେ। ଚାଲନ୍ତୁ କଥା ହବା ଆମର ମୌସୁମୀ ଦିଦିଙ୍କ ସହିତ। Good evening.
Good evening ଦିଦି।
ଆଚ୍ଛା, ମତେ ଆଗ କୁହନ୍ତୁ, ପଢାପଢି କେମିତି ଚାଲିଛି?
ମୁଁ +2 ଫାର୍ଷ୍ଟ ଇୟରରେ ପଢୁଛି।
ଓଡ଼ିଶୀ ପ୍ରତି କାହିଁକି ଇଣ୍ଟରେଷ୍ଟ ଆସିଲା?
ସ୍କୁଲରେ ଯେତେବେଳେ ଡ୍ୟାନ୍ସ ଶିଖା ହଉଥିଲା, ତ ପିଲାମାନେ
ଆଉ ଆଜି ଆମ ସହିତ ଗେଷ୍ଟ ଅଛନ୍ତି ବିଷ୍ଣୁ ମୋହନ କବି। Please welcome.
ମୁଁ ଗୀତଟି ଭୁଲ ଗାଇଲି।
ଏଇଟା କହିଲ?
ଭୁଲ ଗାଇଲି, ଆପଣ ତାକୁ ଠିକ କରି ଗାଇବେ। ତୁ ଶୁଣିଲେ ମୁଁ କହିବି, ମୁଁ ଶୁଣିଲେ
ତୁ କହିଲେ ମୁଁ କହିବି।
ହଁ।
I love you.
Buzzer please. Buzzer ବଜେଇଛନ୍ତି ବବିତା ଦିଦି।
ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you.
ଭୁଲଟା କଣ ଥିଲା?
ଶୁଣିଲେ କହିଦେଲେ।
ଏକଦମ ରାଇଟ୍।
ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love
ତକିଆ ନେଇ ରହ, ତକିଆ ତକିଆ ନେ। ତକିଆଟା ସିପୁ କିଣିଲେ କହୁଥିଲେ ତ।
I love you, I love you, I love you, I love you.
ଆପଣମାନେ ତ ଆଜିର ବ୍ଲଗ୍ଟା ପୁରା ଦେଖିଲେ। ଆଜି ଯାଇଥିଲୁ ଫଟୋସୁଟ୍ ପାଇଁ, ଟିକେ ଯାହା ବ୍ଲଗ୍ ବନେଇଛି, କାରଣ ଫଟୋସୁଟ୍ କଲା ଟାଇମ୍ରେ ବହୁତ ମାନେ ମୁଁ ଏମିତି ଘରକୁ ଆସିବି ଆଉ ମୋର ଲାଇଭ୍ ଶୋ ଦେଖିବି, ପୁରା ଏକ୍ସାଇଟମେଣ୍ଟ, କାହିଁକିନା ଫାର୍ଷ୍ଟ ଟାଇମ୍ ଟିଭିରେ ଆସୁଛି। ବାରମ୍ବାର କହୁଛି, କାହିଁକିନା ମୁଁ ରହି ବି ପାରୁନି, ଏମିତି କହିଦେଉଛି। ତ ଆପଣ ଖରାପ ଭାବିବେନି, ଫୁଲେଇ ବୋଲି ବି କହିବେନି, କାହିଁକିନା ଗୋଟେ ଖୁସି ଆଉ ଗୋଟେ ଭିତରୁ ଖୁସି ବାହାରିଛି। ଆଉ ମୁଁ ଯେମିତି ସମସ୍ତଙ୍କ ଆଗରେ ସେମିତି ହିଁ, କିଛି ଫେକ୍ ବାଲା ମୁଁ କିଛି କରେନି, କାହିଁକିନା ଜଣକୁ ଦେଖେଇବି ଗୋଟେ ଆଉ ପଛରେ ଗୋଟେ, ସେମିତି ନାହିଁ। ଯାହା ଯେମିତି ଯେଉଁ ଲୋକ ଭାବିଲେ ବି ସେମିତି ବି ମୋତେ ଗ୍ରହଣ କରିପାରିବେ। ମୋର କିଛି କହିବି ପାରିବିନି, କାରଣ ମୁଁ ସେମିତି ସମସ୍ତଙ୍କୁ ମୋ ସହିତ ମାନେ ମୁଁ ସମସ୍ତଙ୍କୁ କ୍ଲୋଜଲି ମିଶିଯାଏ। ସେମିତି କିଛି ନାହିଁ ଯେ ଇଏ ଏ ଜାତିକୁ ନେଇ କିଛି ନାହିଁ, ଆମର ଗରିବ ଧନୀ ଏ କିଛି ନାହିଁ। ମୁଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ। ମୁଁ ସମସ୍ତଙ୍କ ମିଶେ। ଯିଏ ବି ମୋତେ ଜାଣିଛନ୍ତି ମୋତେ ବହୁତ ଭଲ ପାଆନ୍ତି, ଆଉ ଯିଏ ଜାଣିନାହାନ୍ତି ସେମାନେ ବି ମୋତେ ଘୃଣା କରନ୍ତି। ମାନେ କରନ୍ତୁ ବି, ସେମିତି କିଛି ନାହିଁ ଯେ ନ କରନ୍ତୁ। ମୋ ଭିତରୁ ଯିଏ ଜାଣିଛନ୍ତି ମୋତେ ଗୋଟେ ମୁଁ ଗୋଟେ କେମିତି ମଣିଷ ଜାଣିଛନ୍ତି, ସେ ମୋତେ ବହୁତ ଭଲ କରନ୍ତି। ବହୁତ ଜଣ ପଚାରିଛନ୍ତି କେବେ ଦେବ ଶୋ, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ thank you, କାରଣ ଏତେ ମାନେ ମୁଁ ତ ଏକ୍ସାଇଟମେଣ୍ଟ, ସେମାନେ ବି ମୋ ଏପିସୋଡ଼ ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ ଥିଲେ। ସେ ଫ୍ୟାମିଲି ହଉ କି ସେ ଫ୍ରେଣ୍ଡସ୍ ହଉ, ବହୁତ ବହୁତ thank you. ସେମାନଙ୍କ ନାଁ ନେଲେ ବି ମାନେ ନେଇ ବି ପାରିବି, କିନ୍ତୁ ବହୁତ ଜଣ ଅଛନ୍ତି, ଆଉ କେବେ ନେଇଯିବି। ବହୁତ ଜଣ ଅଛନ୍ତି, ବହୁତ ଭଲ ଲାଗିଲା। ତ ଆକ୍ଚୁଆଲି ମୁଁ ଏଇଟା ଡାଉନଲୋଡ଼ କେମିତି ହେବ ଜାଣିନି। ଡାଉନଲୋଡ଼ କଲା ପରେ କିଛି କିଛି ଏପିସୋଡ଼ ମାନେ ଦେବି ବୋଲି ଭାବିଛି, ଟିକେ ଟିକେ ମାନେ ସେ ଏପିସୋଡ଼ ଟିକେ ଟିକେ ପାର୍ଟ ଦେବି ବୋଲି ଭାବିଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye, Namaste.